ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ତ ଭଲ ଅଛୁଁ। ଆଉ ସାଙ୍ଗମାନେ, ଆମେ ଟିକେ ରାୟପୁର ଆସିଛୁ ଆଉ ଆମେ ଯାଉଛୁ ରାୟପୁରର ରାମ ମନ୍ଦିର। ଅଟୋରେ ଯାଉଛୁ। ସାଙ୍ଗମାନେ, ଆମେ ଏଇଟା ଆସିଛୁ ରାୟପୁର ବୁଲି। ତ ଏଇଟା ଆମେ ରାମ ମନ୍ଦିର ଯାଉଛୁ ଅଟୋରେ। ଆଉ ଦେଖିପାରୁଥିବେ, ଏଇଟା ବଡ଼ ବଡ଼ ସପିଂ ମଲ୍ ମାନେ ଅଛି, ବଡ଼ ବଡ଼ ବିଲ୍ଡିଂ ମାନେ ଅଛି। ଦେଖୁନ୍, ଏଇଟା କେନ୍ତା ସୁନ୍ଦର ଦିଶୁଛି ଯେ। ସାଙ୍ଗମାନେ, ଆମେ ଏଇଟା ପହଞ୍ଚି ଆସିଲୁ ରାମ ମନ୍ଦିର। ମନ୍ଦିର ଭିତରକେ ଏଇଟା ଯାଉଛୁ। ମନ୍ଦିରଟା ବହୁତ ଭଲ ଦିଶୁଛେ ବାହାର ଆଡ଼ୁ। ଆଘର ଯୁଗର ରାମ ମନ୍ଦିର ବେଲେ ଦିଶୁଛେ, ପୁରୁଣା ଜମାନା ବାଗି। ଡିଜାଇନଟା ଆଉ କଲରଟା ଆଘର ବାଗି କରାହେଇଛେ। ଆଉ ଏଇଟା ମନ୍ଦିର ଭିତରକେ ପୁରା ପଲେଇ ଆସିଲୁ। ଆମେ ଏଇଟା ଯାଇଥିଲୁ ସକାଲୁ ବୁଲି, 9, 9:30 ବଜେ ଆଡ଼କେ। ଭିଡ଼ ଭୁଡ଼ା ନାଇଁ ଥାଇ। କେତେ ଝୁମରଟେ ଲାଗିছে ଦେଖୁନ୍। ମନ୍ଦିର ତ ବାହାରୁ ବି ଭଲ ଦିଶୁଥିଲା, ଭିତରୁ ବି ଭଲ ଦିଶୁଛେ। ତାପରେ ଏଇଟା ଆମେ ମନ୍ଦିରନୁ ଦର୍ଶନ କଲୁ, ଆରତି ବି ଦେଲେ। ଆମେ ଯେତେବେଲେ ଗଲୁ, ହେ ଟାଇମ୍ରେ ଆରତି ହଉଥିଲା, ପ୍ରସାଦ ବି ଦେଲେ। ଆଉ ତାପରେ ଏଇଟା ମନ୍ଦିରର ଭଉଁରେ ଆମେ ବୁଲୁଛୁଁ। ସାତ ଭାଉଁ କିନିଲୁ ଆମେ ତିନି ପିଲା। ମନ୍ଦିର କେନ୍ତା ଡିଜାଇନ କରାହେଇଛେ ଦେଖୁନ୍। ଆଉ ଏଇଟା ମନ୍ଦିରର ପୁରା ଭାଉଁରେ ଛୋଟ ଛୋଟ ଦେବୀମାନେ ଅଛନ୍, ଗଣେଶ ଅଛନ୍। ଦେଖୁନ୍ ଏଇଟା। ବହୁତ ଭଲ ଲାଗଲା ବୁଲିକରି। ଏଇଟା ଶିବ ପାର୍ବତୀ ଦେଖିପାରୁଥିବେ। ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ରାମ ସୀତା, ସାଇଡ଼ରେ ଅଛନ୍ ହନୁମାନ। ଆଉ ଏଇଟା ଆମକୁ ପ୍ରସାଦ ଦେଲେ, ଯେନ୍ଟାକି କହେସନ୍ କି ବେସନର ଲଡ୍ଡୁ। ରାମ ମନ୍ଦିର ସାମ୍ନାରେ ଏଇଟା ହନୁମାନ ମନ୍ଦିର ଥିଲା ଛୋଟଟା ଗୁଟେ ଯେ, ଆମେ ସେନୁ ବି ଦର୍ଶନ କଲୁ। ଆଉ ଏଇଟା ଗରୁଡ଼ ସ୍ତମ୍ଭ ବହୁତ ବଡ଼ଟେ ଥିଲା ମନ୍ଦିରର ମଝି ମଝି। ଆଉ ଏଇଟା ଗାର୍ଡେନ ବାଗିଲ ଅଛି, ଦେଖୁନ୍ ସବୁ ଏଇଟା ଗୋଲାପ ଫୁଲ। ଇନୁ ବାହାରେ ବୁଲାବୁଲି ଏଇଟା ଆମେ କରୁଛୁ। ଆଉ ଏଇ ଜାଗାରେ ଏଇଟା ପୂଜା ପାଠ କାଣା କରସନ୍, ହୋମ ପୁଡ଼ା ହେସି। ବହୁତଟି ଗୋଲାପ ଫୁଲ ଥିଲା, ଦେଖିପାରୁଥିବେ, ସବୁ ଗୋଲାପ ଫୁଲ ଗୁଟେ କଲର୍ର ହିଁ ଥିଲା, ଆଉ ଅଲଗା କଲର୍ ନାଇଁ ଥାଇ। ଆଉ ଏଇଟା ଗଞ୍ଜା ଫୁଲ ବି ଥିଲା ସାଇଡ଼୍ ସାଇଡ଼୍ରେ। ଆଉ ଏଇଟା କାଁ ଫୁଲ, ଜିନିଆ ଫୁଲ ଥିଲା। ଆମେ ଏ ଭିତରେ ଏନ୍ତା ବୁଲାବୁଲି କଲୁ, ଫଟୋ ଫୁଟା ବି ହେଲୁ। ଆଉ ଏଇଟା ବାହାରେ ଦେଖୁନ୍, ହାତୀ ଦୁଇଟା ଅଛନ୍। ଆଉ ଏଇ ଜାଗାରେ ବେଲ୍ ବୁଡ଼ିଲେ ପାଏନ୍ ପଡ଼୍ସି। ଆମେ ଯାଇଥିଲୁ ଦିନ ବେଲା, ସକାଳ ବେଲି ବେଲେ ପାଏନ୍ ନାଇଁ ପଡ଼ୁଥାଇ। ହେଲେ ବେଲ୍ ବୁଡ଼ା ଯାଇଥିଲେ ବହୁତ ମଜା ଲାଗିଥିତା, ଲାଇଟ୍ ଫାଇଟ୍ ବି ଜଲିଥିତା। ଆଉ ଏଇ ଜାଗାରେ ପାଏନ୍ ପଡ଼୍ସି, ଦିନ ବେଲି ପାଏନ୍ ନାଇଁ ପଡ଼ୁଥାଇ।
ଏଇଟା ଆମେ ସବୁଆଡ଼େ ବୁଲୁଛୁଁ। ରାମ ମନ୍ଦିର ପଛ ଆଡ଼କେ ବି ଏଇଟା ଆସିଛୁଁ, ଦେଖିପାରୁଥିବେ। ଏଇଟା ମନ୍ଦିରର ପଜାଡ଼ର ଜାଗା ଏ। ବହୁତ ଭଲ୍ ଜାଗା ଏ, ବହୁତ ଭଲ୍ ଲାଗଲା ବୁଲବାର୍ ଲାଗି। ଆଉ ଏଇଟା ଆମେ ପଛ ସାଇଡ୍କେ ଆସିଛୁଁ। ସୋଫ ଲାଗଲା ଇନୁ ବେଲେ ପାଏନ୍ ପିଇବାର୍ ଲାଗି। ଆଉ ଏଇଟା ମନ୍ଦିର, ରାମ ମନ୍ଦିର ପଛଆଡ଼େ ଶିବ ମନ୍ଦିର ଅଛି, ଦେଖିପାରୁଥିବେ ଏଇଟା। ଇନୁ ବି ଆମେ ଦର୍ଶନ କଲୁ, ପଇସା ପଇସି ଚଢ଼ାଲୁ। ଆଉ ଏଇଟା ଅଞ୍ଜଲି ମାତା, ଯେନ୍ଟାକି ହନୁମାନ ବୀର ମନ୍ଦିର ବଡ଼ଟା ଗୋଟେ ଏଇଟା। ହନୁମାନ ବୀରର ମା ଅଞ୍ଜଲି ମାତା, ଯେନ୍ଟାକି ଏଇଟା ସେ ମନ୍ଦିର ରାମ ମନ୍ଦିର ପଛଆଡ଼େ ଅଛି। ଆଉ ଏ ସବୁ ଜାଗାରେ ପାଏନ୍ ପଡ଼୍ସି। ଆଉ ସାଙ୍ଗମାନେ ଦେଖୁନ୍, ଏଇଟା ରାମ ମନ୍ଦିର ଗେଟ୍। ଆଉ ଏଇଟା ବାହାରେ କ୍ୟାଣ୍ଟିନ୍ ବି ଲାଗିଥିଲା। ନାସ୍ତା ପତର ଜାଣା ବି ଖାନା ପିନା କରବ ସବୁ ବାହାରେ ଏଇଟା କ୍ୟାଣ୍ଟିନ୍ ଥିଲା। ବହୁତ ଭଲ ଲାଗଲା, ବହୁତ ଭଲ ଜାଗାଟିଏ। ଆଉ ଏଇଟା ଆମେ ବାହାରିଛୁ ବୁଲି ବୁଲା କରି ଅଲଗା ନିକେ ଯିବାର।